ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ ଓ ନୂଆ ନୂଆ ଅପଡେଟ୍ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଲାଇକ୍ ଏବଂ ସେୟାର କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ।
ଆମ ଦଳ, ମୋର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କ ସରକାର, ବିଜୁ ଜନତା ଦଳ ସରକାରର ନାରା ହେଉଛି ଆମେ ଆଗେ ଲୋକଙ୍କର କାମ କରିବୁ, ତାପରେ ନିର୍ବାଚନକୁ ଯିବୁ, ଭୋଟ ମାଗିବୁ। ଆଜି ସେ କଥା ମଧ୍ୟ ବାସ୍ତବତାରେ ପରିଣତ ହୋଇଛି। ଜଟଣୀ ନିର୍ବାଚନ ମଣ୍ଡଳୀ ବହୁଳ ସମସ୍ୟା ବହୁଳ ଜଟଣୀ ନିର୍ବାଚନ ମଣ୍ଡଳୀ ଆଜି ସମସ୍ୟା ମୁକ୍ତ ହୋଇଛି। ଜଟଣୀର ଗୋଟେ ସବୁଠୁ ବଡ଼ ଦୁଃଖ ଥିଲା ଚୀନର ଦୁଃଖ ହୋୟାଙ୍ଗ ନଦୀ ଭଳି କୁଦିଆରୀ ଠାରେ ଥିବା ଅଣ୍ଡରଗ୍ରାଉଣ୍ଡ ଯେଉଁ ଥିଲା, ତା ମଧ୍ୟରେ ହଜାର ହଜାର ଲୋକ ଡେଲି ଯାତାୟାତ କରୁଥିଲେ। ଆଜି ସେ ସମ୍ପୂର୍ଣ୍ଣ ହେବା ପାଇଁ ଯାଉଛି, କାର୍ଯ୍ୟ ଆରମ୍ଭ ହୋଇଗଲାଣି। ତାହା କେବଳ ବିଜୁ ଜନତା ଦଳ ସରକାର ଏବଂ ତାର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଢ଼ ଇଚ୍ଛାଶକ୍ତି ଏବଂ ଆନ୍ତରିକତା ପାଇଁ। ଏବଂ ଯେଉଁ ଜଗନ୍ନାଥ ଜମି ପାଇଁ ଆପଣ ଦେଖିଥିବେ ବ୍ୟାପକ ଭାବରେ ଆନ୍ଦୋଳନ ହେଉଛି, ସେ କାମ ମଧ୍ୟ ସରିବା ପାଇଁ ଯାଉଛି। 6 ମାସ ଭିତରେ ଜନସାଧାରଣମାନେ ସେମାନଙ୍କର ସ୍ଥାୟୀ ମାଲିକାନା ପାଇବେ। ଜଟଣୀରେ ଯେଉଁ ବସ୍ତି ବାସିନ୍ଦାମାନେ, ବହୁ ବସ୍ତି ଅଛି, ବାସିନ୍ଦାମାନେ ସ୍ଥାୟୀ ପଟ୍ଟା, ସ୍ଥାୟୀ ଘର ପାଇଁ ଯେଉଁ ସେମାନଙ୍କର ଦୀର୍ଘଦିନ ଦାବି ଥିଲା, ଆଜି 1000 ଉର୍ଦ୍ଧ୍ୱ ଲୋକଙ୍କୁ ପଟ୍ଟା ଦିଆସରିଲାଣି ଆମ ସରକାର ପ୍ରିୟ ନେତାଙ୍କର ଆନ୍ତରିକତା ଯୋଗୁଁ। ଏବଂ ଆଉ 1000 ଲୋକଙ୍କର ପଟ୍ଟା ରହିଛି, ନିର୍ବାଚନ ପରେ ତାଙ୍କୁ ଦେବାର ବ୍ୟବସ୍ଥା ହେବ। ଏବଂ ବେକାରୀ ସମସ୍ୟା ରହିଛି ଯୁବକ ଯୁବତୀମାନଙ୍କ ପାଇଁ, ନିର୍ବାଚନ ପରେ ଆମର ପ୍ରାଥମିକତା ରହିବ। ପାଖାପାଖି ଜଟଣୀ ଗୋଟେ ବିରାଟ ଏଜୁକେସନାଲ ହବ୍ରେ ପରିଣତ ହେବାକୁ ଯାଉଛି। ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ କମ୍ପାନୀମାନେ ଆଜି ଜଟଣୀ ଏରିଆରେ ଆସି ସେମାନଙ୍କର ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆନ୍ତରିକତା ପାଇଁ ବଡ଼ ବଡ଼ କମ୍ପାନୀମାନେ ଆସି ସେମାନଙ୍କର ସ୍ଥାନ ନେଇ କାର୍ଯ୍ୟ ଆରମ୍ଭ କଲେଣି। ସେଥିରେ ବେକାରୀ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା ପାଇଁ ଆମର ପ୍ରାଥମିକତା ରହିବ ପ୍ରଥମେ ନିର୍ବାଚନ ପରେ।
ଆପଣଙ୍କ ଏଗନେଷ୍ଟରେ ସୁର ରାଉତରାୟ ଠିଆ ହେଉଛନ୍ତି, ଲୁଲୁ ବଜରା ଠିଆ ହେଉଛନ୍ତି, କିପରି ଭାବେ
ମୁଁ ତ ଆପଣଙ୍କ ଜରିଆରେ ବାର୍ତ୍ତା ଦେବି, ସେ ଉଭୟ ଦଳର ପ୍ରାର୍ଥୀମାନେ ଚେଷ୍ଟା କରନ୍ତୁ ତାଙ୍କ ଭିତରୁ କିଏ ଦ୍ୱିତୀୟ ସ୍ଥାନ ଅଧିକାର କରିବ।
କିନ୍ତୁ ସୁର ରାଉତରାୟ ଆରଥରକ ବହୁତ କମ ବ୍ୟବଧାନରେ ହାରିଥିଲେ।
ସେତେବେଳେ ନେତୃତ୍ୱ ପରିବର୍ତ୍ତନ ହେଲା ଜଟଣୀରେ। ଶ୍ରୀଯୁକ୍ତ ଭାଗୀରଥୀ ବର୍ଜନା ଉତ୍ତର ନିର୍ବାଚନ ମଣ୍ଡଳୀ ଆସି ପହଞ୍ଚିଲେ। ବଡ଼ କଥା ଥିଲା ଜଣେ ଆଉ ଗୋଟେ ନିର୍ବାଚନ ମଣ୍ଡଳୀ ଗୋଟେ ନୂଆ ଲୋକକୁ ଆଣି ପହଞ୍ଚିବା ପରେ ମଧ୍ୟ ଆମେ ବିଜୟ ଲାଭ କଲୁ। ମୋଟୁ ସୁର ରାଉତରାୟ ହାରିଥିଲେ 15,000 ଭୋଟରେ, ତାକୁ 25,000 ଉର୍ଦ୍ଧ୍ୱ ଭୋଟରେ ନିଶ୍ଚିତ ଭାବରେ ଆମେ ପହଞ୍ଚିବ ମାନ୍ୟବର।
ଆପଣ ପୁରା ଆଶାବାଦୀ ଅଛନ୍ତି?
ମୁଁ ଆଶାବାଦୀ। ମୁଁ ଚାରି ଚାରି ଥର ଜଟଣୀରୁ ଗୋଟେ ଏକମାତ୍ର ଲୋକ, ତିନି ତିନି ଥର ଜିଲ୍ଲା ପରିଷଦରେ ମୁଁ ନିର୍ବାଚିତ ହୋଇଛି। ଗୋଟିଏ ମାତ୍ର ଲୋକ ଖୋର୍ଦ୍ଧା ଜିଲ୍ଲାରେ ଜିଲ୍ଲା ପରିଷଦ ସଭାପତି ହେଇଛି, ବିଧାୟକ ମଧ୍ୟ ହେଇଥିଲି, ଗୋଟେ ସର୍ବାଧିକ ଭୋଟ ବ୍ୟବଧାନରେ ମୁଁ ଜିତିଥିଲି। ତେଣୁ ଆପଣମାନେ ଆଗାମୀ ଦିନର ଆପଣଙ୍କର ସମୟ କହିବ।
ବିଜେପି ଯୋଉ ପରିବର୍ତ୍ତନ ସ୍ୱରର ନାରା ଲଗାଉଛି, ତାପରେ ଜଟଣୀ ପ୍ରତି ପ୍ରଭାବ ପଡ଼ିବ?
କିଛି ପଡ଼ିବନି ଜଟଣୀରେ। ବିଜେପି ଚେଷ୍ଟା, ମୁଁ ତ ପ୍ରଥମ କହିସାରିଲାଣି, ସେମାନେ କଂଗ୍ରେସ ବିଜେପି ଚେଷ୍ଟା କରନ୍ତୁ ଦ୍ୱିତୀୟ ସ୍ଥାନ ଅଧିକାର କରିବା ପାଇଁ।
ସଞ୍ଜୀବ ବାବୁ, ନୂଆ କରି ମଇଦାନକୁ ଓହ୍ଲାଇଲେ, କେତେ କଷ୍ଟକର ଆପଣଙ୍କୁ ରହିବ 2019 ନିର୍ବାଚନ?
ମୁଁ ପ୍ରଥମେ ଆମ ଦଳ ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟକୁ ମୁଁ ଧନ୍ୟବାଦ ଦେବି ଏବଂ ସେ ତାଙ୍କର ସ୍ନେହ ଶ୍ରଦ୍ଧା ପାଇଁ ଆଜି ମୁଁ ଭଦ୍ରକରେ ଯାଇକି ମୋତେ ଟିକଟ ମିଳିଥିବାରୁ, ଆଗକୁ ପହଞ୍ଚିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଦେଉଛି।
ଗୋଟେ ପଟେ ଯାହା କୁହାଯାଉଛି କମ୍ପିଟିସନ୍ ଟଫ୍ ହବ, ଗୋଟେ ପଟେ ମଧ୍ୟ ଯୁଗଳ କିଶୋର ପଟ୍ଟନାୟକଙ୍କ ପରିବାରକୁ ମଧ୍ୟ ଟିକଟ ଦିଆଗଲାନି, ଅର୍ଜୁନ ସେଠୀଙ୍କୁ ଟିକଟ ମଧ୍ୟ ଦିଆଗଲାନି, କେମିତି ମ୍ୟାନେଜ କରିବେ?
ଦଳର ସବୁ କଥା, ଆମ ବିଜୁ ଜନତା ଦଳର ସମସ୍ତ କଥାକୁ ଆମ ଯେତେ ନେତା ଅଛନ୍ତି ସବୁ ମାନୁଛନ୍ତି ଏବଂ ମାନିବେ ମଧ୍ୟ। ଏବଂ ଯେହେତୁ ଦଳ ଏକଜୁଟ, ସେଠି ଆପଣ ନିଶ୍ଚିତ କୌଣସି ଅସୁବିଧା ହେବ ନାହିଁ। ଆମ ଦଳର ବରିଷ୍ଠ ଅର୍ଜୁନ ବାବୁ ଏବଂ ଯୁଗଳ ବାବୁ, ନିଶ୍ଚିତ ତାଙ୍କର ଆଶୀର୍ବାଦ ନେଇକି ମୁଁ ଆଗକୁ ଯିବି।
ଏବଂ ମୋ କର୍ତ୍ତବ୍ୟରେ ଥାଏ ଏବଂ ଏ ବିଶ୍ୱାସ ମୋର ଅଛି, ଆମେ ପୁରୀ ଜିଲ୍ଲାରେ ସବୁଠୁ ସର୍ବାଧିକ ଭୋଟରେ ବିଜୟ ଲାଭ କରିବୁ।
ସମ୍ବିତ ପାତ୍ରଙ୍କ କଥା କ'ଣ ହବ?
ସମ୍ବିତ ପାତ୍ର ପୁରୀ ଜିଲ୍ଲାର କେତୋଟି ଗାଁ ମଧ୍ୟ ବି ଜାଣିନଥିବେ, ପୁରୀର ଭୌଗୋଳିକ ସ୍ଥିତି କ'ଣ ସେ ଜାଣିନଥିବେ। ସିଏ ପର ଘରୁ ଯେଭଳି ମାଗି ଆଣିବା ତୁଣ ସୁନ୍ଦର, ସେଇଭଳି ଭାବରେ ସେ ଚାଲିଛନ୍ତି। ସିଏ ତାଙ୍କର ନିଜ ଉପରେ କନଫିଡେନ୍ସ ନାହିଁ। ସିଏ ତାଙ୍କର ନେତା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁ କହି ଭାବୁଛନ୍ତି ଏଠି ଭୋଟ ଦେବେ ବୋଲି। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ପୁରୀ ହେଉଛି ଜଗନ୍ନାଥଙ୍କ ମାଟି, ପୁରୀ ହେଉଛି ବିଜୁବାବୁଙ୍କ ମାଟି। ଇଏ ମାଟିରେ ବିଜୁ ଜନତା ଦଳର ବିଜୟ ହେବ, ଶଙ୍ଖ ଚିହ୍ନର ବିଜୟ ହେବ। ଆପଣ ଦେଖିବେ, ଜଗନ୍ନାଥଙ୍କ ଆଗରେ ସେ ନିଜ ତୁଣ୍ଡରୁ ବି ଧରିଥିଲେ ପୁରୀ ବଡ଼ ଦାଣ୍ଡରେ ଶଙ୍ଖ ହିଁ ଫୁଟିବ।
ଆମ ପୁରୀ ମାଟିର ବିଜୟ ନାଁକୁ ଦିଆଯାଉ। 20 ବର୍ଷର ଶାସନ ଦେବାଶିଷ ନାୟକ ଆମ ଜିଲ୍ଲା ରହିଛି।
ନାରୀ ଦୂଷଣରେ ବୁଡ଼ି ରହୁଛି। ବିଜୟ ନାୟକକୁ ଯାଞ୍ଚ କରନ୍ତୁ। ବିଜୟ ନାୟକ ଜିନ୍ଦାବାଦ, ବିଜୟ ନାୟକ ଜିନ୍ଦାବାଦ, ବିଜୟ ନାୟକ, ବିଜୟ ନାୟକ, ବିଜୟ ନାୟକ। ଆମେ ଚାବି ପୂରଣ କରିବୁ, ବସିବୁ, ବସିବୁ।
ଆମେ ଏଠି ଆନ୍ଦୋଳନରେ ବସିବୁ ଯେବେ ପର୍ଯ୍ୟନ୍ତ ଆମକୁ ନ ମିଳିଛି ଟିକେଟ, ନ ମିଳିଛି ବିଜୟ ଭାଇଙ୍କୁ, ସେବେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ
ଅଛନ୍ତି ଦଳ ଛାଡ଼ି ଦେଇପାରିବେ?
ନାଇଁ, ଦଳ ଛାଡ଼ିବାର ପ୍ରଶ୍ନ ଉଠୁନି, କିନ୍ତୁ ଆମେ ବିଜୟ ନାୟକଙ୍କୁ ଟିକେଟ ନେବୁ ଆଉ ଏଠୁ ଯିବୁ।
କଣ କହିବ? କଣ ପରିଚୟ, କୋଉଠୁ ଆସିଛନ୍ତି?
ଆସୁଛୁ ରାଜନରୁ।
କଣ ଅଛି ଆପଣଙ୍କର?
ଆମର ପ୍ରାର୍ଥୀ ପରିବର୍ତ୍ତନ ଦରକାର। ରାଜନଗର ପରିବାରଙ୍କ ସହିତ ଯେଉଁ ଓତପ୍ରୋତ ଭାବେ ଜଡ଼ିତ, ଦୀର୍ଘ ବହୁତ ଦିନ ଧରି ସ୍ୱପ୍ନ ଦେଖୁଥିବା ରାଜନଗରବାସୀ ଆଜି ରାଜନଗର ନିର୍ବାଚନକୁ ଆଜି ପରିତ୍ୟାଗ କରିଦିଆଯାଇଛି ଯେ କି ପ୍ରାର୍ଥୀ ପରିବର୍ତ୍ତନ ଆମର ଦରକାର। ବାଇକଟ୍ କରାଯାଉ, ପ୍ରାର୍ଥୀ ପରିବର୍ତ୍ତନ କୃତିବାସ ପାତ୍ରଙ୍କୁ। ବହୁତ କିଛି ତାଙ୍କର ଅବଦାନ, ପ୍ରତ୍ୟେକ ପରିବାରର ପ୍ରତ୍ୟେକଟି ହୃଦୟରେ ସେ ଅଛନ୍ତି।
ଯଦି ଟିକେଟ ଚେଞ୍ଜ ନ କରାଯାଉଛି, ତାହେଲେ ଆପଣ କଣ କରିବେ?
ଆମେ ବାଧ୍ୟ ହୋଇ ପଟ୍ଟାମୁଣ୍ଡାଇ ବାଇପାସ୍ ପାଖରେ 20,000 ଲୋକଙ୍କୁ ନେଇ ଜନ ଆନ୍ଦୋଳନ କରିବୁ ଏବଂ କୌଣସି ବିଜେଡି ନେତାଙ୍କୁ ସେପଟକୁ ପୁରାଇ ଦେବୁନି। ଆମେ ବିଜେଡି ଦଳରେ ଅଛୁ ଏବଂ ବିଜେଡି ନେତାଙ୍କୁ ପୁରାଇ ଦେବୁ ନାହିଁ। ଏଇଟା ଆମର ଶେଷ ସଂକଳ୍ପ, ଆମେ ଶପଥ ନେଇଛୁ।
ନାଇଁ ନଥିବା ଭିଡ଼। କିଏ ଟିକେଟ୍ ପାଇ ଖୁସି ତ କିଏ ଟିକେଟ୍ ନ ପାଇ ଦୁଃଖ। ସୁପ୍ରିମୋ ଯାହାକୁ ବାଛିଛନ୍ତି, କିଛି ଅସନ୍ତୁଷ୍ଟ, କିଛି କର୍ମଚାରୀ, ବିଜେଡ଼ିର କର୍ମଚାରୀ ଅସନ୍ତୁଷ୍ଟ ମନୋଭାବ ନେଇ ଆଜି ଆନ୍ଦୋଳନ କରିଛନ୍ତି। ଦେଖାଯାଉ ସୁପ୍ରିମୋ କେତେ ଦୂର ଏଟାକୁ ସକ୍ସେସ୍ କରୁଛନ୍ତି ଆଉ ଦଳୀୟ କନ୍ଦଳକୁ କେତେ ଦୂର ହ୍ୟାଣ୍ଡେଲ୍ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ କୁନାଙ୍କ ସହିତ ବିକାଶ ବେହେରା, ଟିକିନିଖି ଖବର।
ଏମିତିକା ଛୋଟ ବଡ଼ ତାଜା ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ।